ଜୟ ଜଗନ୍ନାଥ। ପ୍ରବଳରୁ ଅତି ପ୍ରବଳ ଖସିଲା ସୁନା ଦର, ଆହୁରି ଖସିବ। ଏତେ ଖସିବ ଯେ 1 ଲକ୍ଷ ତଳକୁ ମଧ୍ୟ ଆସିବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ହୁଏତ ଆଗକୁ କିଛି ଦିନ ମଧ୍ୟରେ ସୁନା ଦର 1 ଲକ୍ଷ ତଳକୁ ମଧ୍ୟ ଆସିପାରେ। କାହିଁକି ନା 1983 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ମାତ୍ରାରେ ସୁନା ଦର ଖସି ନାହିଁ, ଯେତେ ମାତ୍ରାରେ ଏଇ ଗତ ଗୋଟେ ସପ୍ତାହ ମଧ୍ୟରେ ଖସିଛି। ଆଉ ସବୁ ରେକର୍ଡ଼ ଭାଙ୍ଗିକି ତଳମୁହାଁ ହେଇସାରିଛି ସୁନା। ଯୁଦ୍ଧ ଘମାଘୋଟ ଲଢ଼େଇ ମଧ୍ୟରେ, ସାରା ବିଶ୍ୱର ଅଶାନ୍ତି ମଧ୍ୟରେ ଯେତେବେଳେ ସୁନା ଦର ଖସୁଛି, ତାହେଲେ ଆଗକୁ ଯଦି ଶାନ୍ତି ପ୍ରତିଷ୍ଠା ହୁଏ, ତାହେଲେ ସୁନା ତମ୍ବା ରେଟ୍କୁ ପଳେଇ ଆସିବ କି? କାହିଁକି ନା ଏମିତି କିଛି ଇଣ୍ଡିକେସନ୍ ଦେଖିବା ପାଇଁ ମିଳିଲାଣି। ସୁନା ବର୍ତ୍ତମାନ ବହୁତ ତଳକୁ ଆହୁରି ଖସିବ। ଗୋଲ୍ଡ ଏକ୍ସପର୍ଟମାନଙ୍କର କହିବା କଥା କି ସୁନା ଡଲାର ପ୍ରତି ଏତେ ମାତ୍ରାରେ ଖସୁଛି ଆଉନ୍ସ ପିଛା ସାରା ବିଶ୍ୱରେ କି ବର୍ତ୍ତମାନ ରେକର୍ଡ଼ ବ୍ରେକିଂ ସୁନା ଦର ତଳକୁ ଖସି ଖସି ଚାଲିଛି। କେବଳ ସୁନା ନୁହେଁ, ସୁନା ସହିତ ତାଳ ଦେଇକି ରୂପା ଦର ମଧ୍ୟ ହ୍ରାସ ପାଇ ଚାଲିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ସୁନା ଦର ଆହୁରି କେତେ ତଳକୁ ଖସିବ, ଆପଣମାନଙ୍କୁ କେବେ ସୁଦ୍ଧା କିଣିଲେ ଆପଣମାନେ ଲାଭରେ ରହିପାରନ୍ତି, ଆଉ ତା ଛଡ଼ା ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ ଗୋଲ୍ଡରେ, ସେମାନଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ କେବେ ଆସୁଛି, ଏବେ ଇନଭେଷ୍ଟ କରିବେ ନା ଆଗକୁ ଇନଭେଷ୍ଟ କରିବେ, ଇନଭେଷ୍ଟ କଲେ ଲାଭରେ ରହିବେ ନା ଆଗକୁ ଆହୁରି କ୍ଷତି ସହିବେ, ଯଦି ଯେଉଁମାନଙ୍କର ବାହାଘର ବ୍ରତଘର ଥିବ ନିହାତି ଆବଶ୍ୟକ, ତାହେଲେ ସେମାନେ କ'ଣ କରିବେ। ଆଜି ଆମେ ଜାଣିବା 24 କ୍ୟାରେଟ୍, 22 କ୍ୟାରେଟ୍ ଆଉ 18 କ୍ୟାରେଟ୍ ସୁନା ଦର ବର୍ତ୍ତମାନ କ'ଣ ଅଛି ଆଉ କେତେ ତଳକୁ ଖସିପାରେ। ଆଉ ସବୁଠୁ ବଡ଼ କଥା କି ଆପଣମାନଙ୍କୁ କେତେ କ୍ୟାରେଟ୍ ସୁନା କେଉଁ ଦିନ ମଧ୍ୟରେ କେବେ ସୁଦ୍ଧା କିଣିଲେ ଆପଣମାନେ ଜମାରୁ କ୍ଷତି ସହିବା ପାଇଁ ଆପଣଙ୍କୁ ପଡ଼ି ନପାରେ, କେବେ ସୁଦ୍ଧା କିଣିବା ଠିକ୍ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁନା ଦର, ରୂପା ଦରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସୁନା ଦର ତଳକୁ ତଳକୁ ଖସି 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 ଚାଲିଛି। 1,78,000 ମଝିରେ ହେଇଯାଇଥିଲା। ମନେ ପକାନ୍ତୁ, ଯେତେବେଳେ ଆମେରିକା ଆଟାକ୍ କଲା ଇରାନ ଉପରେ, ଆମେରିକା ଇସ୍ରାଏଲ ମିଶିକି ଆଟାକ୍ କଲେ, ସେଇଦିନ 1,78,000, 1,79,000 ପର୍ଯ୍ୟନ୍ତ ସୁନା ଦର ପହଞ୍ଚି ଯାଇଥିଲା। ଠିକ୍ ଅଛି, ବର୍ତ୍ତମାନ ଅବସ୍ଥା କ'ଣ? ବର୍ତ୍ତମାନ ସାଂଘାତିକ ଅବସ୍ଥା। କାହାର ସାଂଘାତିକ ଅବସ୍ଥା? ସୁନାର ସାଂଘାତିକ ଅବସ୍ଥା। ଆଉ କାହାର ସାଂଘାତିକ ଅବସ୍ଥା? ଯେଉଁମାନେ ଭାବୁଥିଲେ ସେତେବେଳେ ସୁନା ଆହୁରି ଟପିଯିବ, 2 ଲକ୍ଷ 3 ଲକ୍ଷ ପାରେଇଯିବ, ଯେଉଁମାନେ 1,70,000, 75,000 ରେଟ୍ ଯେତେବେଳେ ସୁନା ଥିଲା କିଣି ନେଇଛନ୍ତି, ଇନଭେଷ୍ଟ କରି ନେଇଛନ୍ତି, ସେମାନଙ୍କର ବର୍ତ୍ତମାନ ସାଂଘାତିକ ଅବସ୍ଥା। ଠିକ୍ ଅଛି, କାହିଁକି ନା ସୁନା ବର୍ତ୍ତମାନ 40-45 ହଜାର ତଳକୁ ଖସିଗଲାଣି, ଯାହାକି ସବୁ ରେକର୍ଡ଼ ଭାଙ୍ଗି ସାରିଛି। ପାଖାପାଖି ଆପଣମାନେ ଧରି ନିଅନ୍ତୁ 43 ବର୍ଷର ରେକର୍ଡ଼ ଭାଙ୍ଗିଛି। 43 ବର୍ଷର, 1983 ମସିହା ପରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ତଳକୁ ଆଉନ୍ସ ଡଲାର ପିଛା ଏତେ ମାତ୍ରାରେ ତଳକୁ ଖସି ଯାଇଛି। ଆଉ ସିଧା ଲେମେନ୍ ଲାଙ୍ଗୁଏଜରେ କହିବା ପାଇଁ ଗଲେ, ଆମ ଓଡ଼ିଆ ଲାଙ୍ଗୁଏଜରେ କହିବା ପାଇଁ ଗଲେ, ଗତ 10 ଦିନ ମଧ୍ୟରେ ପାଖାପାଖି ସୁନା 40ରୁ 45 ହଜାର ଟଙ୍କା ତଳକୁ ଖସିଯାଇଛି। ଠିକ୍ ଅଛି, ବର୍ତ୍ତମାନ ସୁନା କେବଳ ନୁହେଁ, ସୁନା ସହିତ ରୂପା ବି ମଧ୍ୟ ତଳକୁ ଖସିଗଲାଣି। ରୂପା ଷ୍ଟିଲ୍ ପାଖାପାଖି ହେଇଯିବ ବୋଲି କିଛି ଥଟ୍ଟାରେ ମଧ୍ୟ କହୁଛନ୍ତି। ଏତେ ମାତ୍ରାରେ ରୂପା ତଳକୁ ଖସୁଛି, 10,000 20,000 ଲେଖେ ପ୍ରତିଦିନ ତଳକୁ ଖସୁଛି। ଠିକ୍ ଅଛି, ଆଉ ଯଦି ଆଉ ଦୁଇ ଚାରି ଥର 10,000 ଲେଖେ ଖସିଯିବ, ତାହେଲେ ରୂପା 1 ଲକ୍ଷ ତଳକୁ ମଧ୍ୟ ଖସି ଆସିବ କିଲୋ ପିଛା। ତାହା ତ ହେବା ଅସମ୍ଭବ, କିନ୍ତୁ 1 ଲକ୍ଷ ସମଥିଙ୍ଗରେ ହିଁ ରହିବ। ଆଉ ଯେଉଁ 4 ଲକ୍ଷ 4.5 ଲକ୍ଷ ମୁହାଁ ହେଇଥିଲା, ସେ ମୁହଁ ତାର ଭାଙ୍ଗି ଯାଇଛି, ସେତେ ଉପରକୁ ଆଉ ଉଠିବ ନାହିଁ। ଠିକ୍ ଅଛି, କଥା ରହିଲା କି ଆଉ ସୁନା କେତେ କମିବ ନା ବଢ଼ିବ। ଦେଖନ୍ତୁ, ବିଭିନ୍ନ ଗୋଲ୍ଡ ଏକ୍ସପର୍ଟ ମାନେ 2 ମାସ ତଳେ କହିସାରିଥିଲେ କି 1,20,000ରୁ 1,35,000 ମଧ୍ୟରେ ସୁନା ତଳକୁ ଖସିବ। ଠିକ୍ ଅଛି, ତାହା ତ ସତ ହେଇଗଲାଣି। ବର୍ତ୍ତମାନ 1,29,000 ପାଖାପାଖି ପଳେଇ ଆସିଲାଣି, 30-29 ହଜାର ପାଖାପାଖି ପଳେଇ ଆସିଲାଣି। ଠିକ୍ ଅଛି, ତା ମାନେ 1 ଲକ୍ଷ 20ରୁ 30 ଯାହା କୁହାଯାଇଥିଲା, ତାହା ମଝାମଝିକୁ ପଳେଇ ଆସିଲାଣି। ଆଉ ଦୁଇ ଚାରି ଥର ଯଦି ଖସିଯିବ, ତାହେଲେ 1,20,000 ତଳକୁ ମଧ୍ୟ ଖସିଯିବ। କିନ୍ତୁ କିଛି କିଛି ଏକ୍ସପର୍ଟ ମାନେ, ଆହୁରି ଟୁଇଷ୍ଟ ଅଛି ଏଥିରେ, କିଛି କିଛି ଚାଇନିଜ୍ ଏକ୍ସପର୍ଟ ମାନେ, ବେଲଜିୟମ ଏକ୍ସପର୍ଟ ମାନେ, ଦୁବାଇ ଏକ୍ସପର୍ଟ ମାନେ, ଯେଉଁଠି ସୁନା ଖଣି ଗୁଡ଼ିକ ଅଛି, ଆମେରିକାନ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି କି ସୁନା ଦର ଆହୁରି ତଳକୁ ଖସିବ। ଠିକ୍ ଅଛି, କେତେ ଖସିବ? ବଡ଼ ବଡ଼ ଇକୋନୋମିଷ୍ଟ ମାନଙ୍କର ମଧ୍ୟ କହିବା କଥା କି ସୁନା ଦର ଆହୁରି 1 ଲକ୍ଷ ତଳକୁ ମଧ୍ୟ ଖସି ଆସିବ। କାହିଁକି? ଏଥିରେ କାରଣ ଅଛି, ମନକୁ କହିଦେଉନାହାନ୍ତି। ଏଇଥିପାଇଁ।
ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଶ୍ୱରେ ଅଶାନ୍ତି ସୃଷ୍ଟି ହେଲା ମାନେ ବିଶ୍ୱରେ ଯଦି ଯୁଦ୍ଧ ଚାଲିଲା, କୌଣସି ଦେଶରେ ବି ଯୁଦ୍ଧ ଯଦି ଚାଲିଲା, ତାହେଲେ ସେୟାର ମାର୍କେଟ ଡାଉନ୍ ହେଇଯାଏ, ଗୋଲ୍ଡ ପ୍ରାଇସ୍ ସବୁଠୁ ଅଧିକ ହୋଇଯାଏ, ଗୋଲ୍ଡ ପ୍ରାଇସ୍ ଛପଡ଼ ଫାଡ଼ିକି ଉପରକୁ ଉଠିଯାଏ। ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଜାନୁଆରୀ ଶେଷ ସପ୍ତାହ ପାଖାପାଖି ଯେତେବେଳେ କ'ଣ ହେଲା ନା ଇରାନ ଉପରେ ଆଟାକ୍ କରିବା ପାଇଁ ଆମେରିକା ତାର ତିନିଟି ବଡ଼ ବଡ଼ ଆବ୍ରାହିମ ଲିଙ୍କନ ଭଳିଆ ତିନିଟି ବଡ଼ ବଡ଼ ଯୁଦ୍ଧପୋତ ଆଣିକି ଘେରିଦେଲା, ସମସ୍ତେ ଜାଣିପାରିଲେ କି ଗୋଟେ ବଡ଼ ଘମାଘୋଟ ଲଢ଼େଇ ହେବା ପାଇଁ ଯାଉଛି। ସୁନା ଦର ସିଧା 1,26-27 ହଜାର ଥିଲା, ପଳେଇଗଲା 1,76,000କୁ। ଠିକ୍ ଅଛି, 50,000 ପାଖାପାଖି ବଢ଼ିଗଲା 2-3 ଦିନରେ। ଠିକ୍ ଅଛି, କେଉଁଦିନ 17,000, କେଉଁଦିନ 15,000, ଏମିତି ବଢ଼ିଗଲା। ତାପରେ ପରେ ଯେତେବେଳେ ଇରାନ ଆଉ ଆମେରିକା ମଧ୍ୟରେ କଥୋପକଥନ ଚାଲିଲା, 6-7 ଦିନ ଅପେକ୍ଷା କଲା ପରେ ବି ଆମେରିକା ଆଟାକ୍ କରୁନାହିଁ ଇରାନ ଉପରେ। ତାପରେ ପୁଣି ୱାସିଂଟନରେ ଯେଉଁ ଆଲୋଚନା ଚାଲିଲା, ସମସ୍ତେ ଜାଣିପାରିଲେ କି ଶାନ୍ତି ପ୍ରତିଷ୍ଠା ହେଇଯିବ। ସେପଟେ ବୋର୍ଡ଼ ଅଫ୍ ପିସ୍ ମଧ୍ୟ ସୃଷ୍ଟି ହେଇଗଲା ଗାଜା ଆଉ ଇସ୍ରାଏଲ ଯୁଦ୍ଧ ଅଟକାଇବା ପାଇଁ। ସେପଟେ ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ପାଇଁ ମସ୍କୋରେ ମଧ୍ୟ ଆଲୋଚନା ହେବା ପାଇଁ ମଧ୍ୟ କଥା ଚାଲିଲା। ଏଥିପାଇଁ ଜଣାପଡ଼ିଗଲା ବିଶ୍ୱରେ ଶାନ୍ତି ସୃଷ୍ଟି ହେଇଯିବ। ସେଥିପାଇଁ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ଦେଖିବେ ସୁନା ଦର ତଳକୁ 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 ଖସି ଆସିଲା। ଠିକ୍ ଅଛି, ଖସି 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 ପଳେଇ ଆସିଲା କେଉଁଠିକି ନା 1,40,000, 39,000କୁ ପଳେଇ ଆସିଲା। ଠିକ୍ ଅଛି, ତାପରେ ପୁଣି କ'ଣ ହେଲା ନା ଆମେରିକା ହଠାତ୍ କିନା ଆଟାକ୍ କଲା। ଫେବୃଆରୀ 28ରେ ହଠାତ୍ ଆଟାକ୍ କଲା। ଆମେରିକା ଆଉ ଇସ୍ରାଏଲ ମିଶିକି ଇରାନ ଉପରେ ଆଟାକ୍ କଲେ, ଇରାନର ସୁପ୍ରିମ ଲିଡରକୁ ମଧ୍ୟ ହତ୍ୟା କଲେ। ଯାହାର ଫଳସ୍ୱରୂପ ସେଇଦିନ ତା ପରଦିନ ମାର୍ଚ୍ଚ 1 ଦିନ କ'ଣ ହେଲା ନା ସୁନା ସିଧା ଲମ୍ବା ଡିଆଁ ମାରିଲା, 12,000 14,000 ଲେଖେ ଲମ୍ବା ଡିଆଁ ମାରିଲା। ମାରିକି ପହଞ୍ଚିଲା କେଉଁଠି ନା ପୁଣି 1,76, 78, 79 ହଜାର ପର୍ଯ୍ୟନ୍ତ ପହଞ୍ଚିଗଲା। ପୁଣି ବିଶେଷଜ୍ଞମାନେ କହିବା ଆରମ୍ଭ କଲେ 2 ଲକ୍ଷ 3 ଲକ୍ଷ ଧରିଯିବ, କାରଣ ଘମାଘୋଟ ଲଢ଼େଇ ଆରମ୍ଭ ହେଲାଣି। କିନ୍ତୁ ପ୍ରତିବଦଳରେ କ'ଣ ହେଲା? ଯାହା ଭାବିନଥିଲେ ଇରାନ କରିବ ତାହା କରୁଛି। ସାରା ବିଶ୍ୱକୁ ବର୍ତ୍ତମାନ ନାକରେ ଦମ କରିକି ରଖିଛି। କେଉଁଠି ପେଟ୍ରୋଲ ରେଟ୍ ବଢ଼ିଲାଣି, କେଉଁଠି ଡିଜେଲ ରେଟ୍ ବଢ଼ିଲାଣି, କେଉଁଠି ଗ୍ୟାସ୍ ରେଟ୍ ବଢ଼ିଲାଣି, କେଉଁଠି ଗ୍ୟାସ୍ ମିଳୁନାହିଁ। ଠିକ୍ ଅଛି, ଏମିତି ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି। ବାକି ସବୁ ସାମଗ୍ରୀ ମଧ୍ୟ ବଢ଼ିଯିବ, ଦର ମଧ୍ୟ ବଢ଼ିଯିବ, ଖାଇବା ତେଲ ବଢ଼ିଗଲାଣି, ସାରା ବିଶ୍ୱରେ ସେଇ ଅବସ୍ଥା। ଠିକ୍ ଅଛି, ଭାରତରେ ମଧ୍ୟ diesel rate, premium diesel rate ବଢ଼ିଗଲାଣି, ବାକି ଦେଶମାନଙ୍କରେ ପେଟ୍ରୋଲ ଡିଜେଲ ରେଟ୍ ମଧ୍ୟ ବଢ଼ିଯାଇଛି। ଠିକ୍ ଅଛି, ଆଚ୍ଛା, ଇରାନ 12-14ଟି ଦେଶ ଉପରେ ଏକାବେଳେକେ ଆଟାକ୍ କରୁଛି। ଆମେରିକାନ ବେସ୍ ଯେଉଁଠି ବି ଅଛି ମିଡଲ୍ ଇଷ୍ଟରେ ଆଟାକ୍ କରୁଛି। ଆମେରିକା ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରୁଛି। କେହି ବି ଭାବିନଥିଲେ ଇରାନ ଏତେ ଦିନ ଲଢ଼େଇ କରିପାରିବ, ଏତେ ଭୟଙ୍କର ପ୍ରତି ଉତ୍ତର ଦେବ। ଠିକ୍ ଅଛି, ଆଉ ଭାବନା ଓଲଟା ହେଲା। ସେମିତି ସୁନା ଦରରେ ମଧ୍ୟ ଭାବନା ଓଲଟା ହେଲା। କ'ଣ ସମସ୍ତେ ଜାଣିଥିଲେ କି ସେୟାର ମାର୍କେଟ ଡାଉନ୍ ହେଇଯିବ, ସୁନା ଗୋଲ୍ଡ ପ୍ରାଇସ୍ ତୀବ୍ର ଗତିରେ ରକେଟ୍ ବେଗରେ ବଢ଼ିଯିବ। 2 ଦିନ ବଢ଼ିଥିଲା। ଇରାନ ଯେତେବେଳେ ପ୍ରତି ମାଡ଼ ଦେଲା, ସେତେବେଳେ କ'ଣ ହେଲା ନା ପୁଣି ୟୁଟର୍ନ ନେଲା ସୁନା। ଠିକ୍ ଅଛି, ବର୍ତ୍ତମାନ ପୁରା କ୍ରାସ୍ କରିଗଲା ଆପଣ ସେୟାର ମାର୍କେଟ। 14 ଲକ୍ଷ କୋଟି ଟଙ୍କା ନିବେଶକ ହରାଇ ସାରିଲେଣି। ତା ସହିତ ସୁନା ମଧ୍ୟ ବି କ୍ରାସ୍ କରିବା ପାଇଁ ବସିଲାଣି। ସୁନା ବି ତଳକୁ ତଳକୁ ଖସିକି ଏକାଥରକେ 1,78 79 ହଜାରରୁ ନେଇକି ସିଧା ତଳକୁ ଆସିକି ପହଞ୍ଚିଲାଣି 1,29,000 ପାଖାପାଖି। ଅନୁମାନ କରନ୍ତୁ କେତେ ହଜାର ଟଙ୍କା ସୁନା ତଳକୁ ଖସିଗଲାଣି। ଆଚ୍ଛା, ଇନଭେଷ୍ଟମେଣ୍ଟ ଆପଣମାନେ ଆଉ କିଣି କରିବେ କି ନାହିଁ ବର୍ତ୍ତମାନ? ଆଉ ଆପଣମାନେ ସୁନା କିଣିବେ କି ନାହିଁ? ସୁନା ଖସୁଛି। ଆଉ ସପ୍ତାହେ କଥା କହିବିନି, ପୂର୍ବରୁ ଆପଣଙ୍କୁ ସପ୍ତାହେ କଥା କହୁଥିଲି। 2-3 ଦିନ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, 1,25,000 ଯଦି ଛୁଇଁଗଲା, ତୁରନ୍ତ ଆପଣମାନେ ଇନଭେଷ୍ଟ କରିବେ। 1,25,000, 20,000 ପାଖାପାଖି ଯଦି ହେଇଗଲା, ତୁରନ୍ତ ଇନଭେଷ୍ଟ କରିପାରିବେ। ଯେଉଁମାନେ ଇଚ୍ଛୁକ ଥିବେ କିଣିବା ପାଇଁ, ସେମାନେ ମଧ୍ୟ କିଣିନେବେ। କିନ୍ତୁ ଯଦି ଅଧିକ ଦିନ ରିସ୍କ ନେଇକି ଯଦି ଅପେକ୍ଷା କରିପାରିବେ, ସୁନା 1 ଲକ୍ଷ ତଳକୁ ଖସୁଛି କି ନାହିଁ, କିନ୍ତୁ ଆଂଶିକ ତାର ସମ୍ଭାବନା ଅଛି, 1 ଲକ୍ଷ ତଳକୁ ପ୍ରାୟତଃ ଖସି ନପାରେ। ଖସିପାରେ ବି, 2-3% ଚାନ୍ସ ଅଛି, କିଛି ଅସମ୍ଭବ ବି ନୁହେଁ। ଯଦି ରିସ୍କ ନେଇକି ଅପେକ୍ଷା କରିପାରିବେ, ତାହେଲେ ଅପେକ୍ଷା 6-7 ଦିନ, 8 ଦିନ, 10 ଦିନ କରିଯାଆନ୍ତୁ। ଯଦି ଆହୁରି ତଳକୁ ଖସିଗଲା 1 ଲକ୍ଷ ପାଖାପାଖି କିମ୍ବା ବିଲୋ 1,90,000 ଉପରେ ଯଦି ରହିଲା, ଆପଣମାନେ ବହୁ ମାତ୍ରାରେ, ଅଧିକ ମାତ୍ରାରେ ଇନଭେଷ୍ଟମେଣ୍ଟ କରିଦେବେ, ଅଧିକ କିଣିକି ମଧ୍ୟ ରଖିଦେବେ। କାରଣ ଆଗକୁ ଫ୍ୟୁଚର ସୁନାର ମଧ୍ୟ ଅଛି। ଆଗକୁ 2-3 ବର୍ଷ ମଧ୍ୟରେ 2 ଲକ୍ଷ ପୁଣି ଛୁଇଁଯିବ, 2-3 ଲକ୍ଷ ଛୁଇଁଯିବ। ଠିକ୍ ଅଛି, ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ ଏବେ ଇନଭେଷ୍ଟମେଣ୍ଟ ସମୟ ଆସିଗଲାଣି। ଆପଣମାନେ ପଇସା ପତ୍ର ରେଡ଼ି କରିକି ରଖନ୍ତୁ, ସୁନା କିଣିକି ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ। ହୁଏତ ଆଗକୁ ସୁନା ବଢ଼ିପାରେ। ଯଦି ସୁନା କମିବ, ଆହୁରି କାହିଁକି କମିବ? ଯୁଦ୍ଧ ସମୟରେ ଯେତେବେଳେ ସୁନା ତୀବ୍ର ଗତିରେ ବଢ଼ୁଛି, ଯୁଦ୍ଧ ପରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଇଗଲେ ସେୟାର ମାର୍କେଟ ବଢ଼ିଯିବ, ସୁନା ଆହୁରି ଖସିଯିବ। ଠିକ୍ ଅଛି, ଏଇଥିପାଇଁ ଏଇ ଗୋଟେ କାରଣ ପାଇଁ କୁହାଯାଉଛି କି ସୁନା 1 ଲକ୍ଷ ତଳକୁ ମଧ୍ୟ ଖସିଯାଇପାରେ। ଯୁଦ୍ଧ ସମୟରେ ସୁନା କମୁଛି ମାନେ ଶାନ୍ତି ପ୍ରତିଷ୍ଠା ହେଲେ ଏମିତି ବି ସୁନା ଖସିଯାଏ, ଆଉ ସେତେବେଳେ ମଧ୍ୟ ଖସିଯାଇପାରେ। ଠିକ୍ ଅଛି, ଆହୁରି ଅଧିକ ଖସିଯାଇପାରେ। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସୁନା ଦରର ଏମିତି ପ୍ରତିଦିନର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ପାଇବା ପାଇଁ ହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ରଖନ୍ତୁ। ନିଶ୍ଚିତ ଏ ଚ୍ୟାନେଲ ଆପଣମାନଙ୍କର କିଛି ନା କିଛି କାମରେ ଆସିପାରେ। ବହୁ ଅଳିଆ ଭିଡ଼ିଓ, ଅଳିଆ ଚ୍ୟାନେଲ ଆମେମାନେ ସବସ୍କ୍ରାଇବ୍ କରି ରଖୁଛନ୍ତି, ଭାଇରାଲ କରୁଛନ୍ତି, କିନ୍ତୁ ଏଗୁଡ଼ା ଭଲ ଭିଡ଼ିଓ, ଆପଣମାନଙ୍କର ନିଶ୍ଚିତ କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।